ଉଦ୍ଘାଟିତ ହେଲା 26ତମ ରେମୁଣା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ବାଲେଶ୍ୱର ଜିଲ୍ଲା ରେମୁଣା ଜାନୁଗଞ୍ଜ ନୋଡାଲ ସ୍କୁଲରେ ବ୍ଲକ ସ୍ତରୀୟ 26ତମ ବିଜ୍ଞାନ ମେଳା ଆଜି ଉଦ୍ଘାଟିତ ହୋଇଛି। ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶାଳୟ ଭୁବନେଶ୍ୱରର ହିସାବ ଅଧିକାରୀ ଗିରିଜାକାନ୍ତ ପତି ଏବଂ ସମ୍ମାନୀୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶୈଳବାଳା ବେହେରା, ଅବସରପ୍ରାପ୍ତ ଅଧିକାରୀ ବିଜୟ କୁମାର ଗିରି, ଶିକ୍ଷା ପ୍ରଶିକ୍ଷକ ରଘୁନାଥ ଦାସ, ବେବିରାଣୀ ସି, ଡକ୍ଟର ପୁନମ ଗୁପ୍ତା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ମନସ୍କ ହେବାକୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ଶିକ୍ଷୟିତ୍ରୀ ପଦ୍ମାବତୀ ଜେନା ଓ ସତ୍ୟଭାମା ମୁଦୁଲିଙ୍କ ସଂଯୋଜନାରେ ଜାନୁଗଞ୍ଜ ନୋଡାଲ ସ୍କୁଲ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ବ୍ଲକ ବିଜ୍ଞାନ ସଂଯୋଜକ ସନ୍ତୋଷ କୁମାର ସେଠୀ ବିବରଣୀ ପଠନ କରିଥିବା ବେଳେ ଶେଷରେ ଶିକ୍ଷୟିତ୍ରୀ ଦେବସ୍ମିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଚଳିତ ବର୍ଷ ବିଜ୍ଞାନ, ଗଣିତ ଓ ପରିବେଶ ସମ୍ବନ୍ଧୀୟ ଥିମ୍କୁ ନେଇ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଥିବା ବେଳେ ସିନିୟର ଓ ଜୁନିୟର ବିଭାଗରୁ ମୋଟ 40ଟି ଷ୍ଟଲ୍ ପ୍ରଦର୍ଶିତ ହୋଇଛି। ଶିକ୍ଷକ ଅମୂଲ୍ୟ ଜେନା, କୃଷ୍ଣଚନ୍ଦ୍ର ପ୍ରଧାନ, କମଳାକାନ୍ତ ବାରିକ, ଅର୍ପିତା ମିଶ୍ର, ପ୍ରଦୀପ ଜେନା, ରଞ୍ଜିତା ରାଉତଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଛନ୍ତି। ବିଜ୍ଞାନ ମେଳା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀ କହିଥିଲେ।
ପିଲାମାନେ ପ୍ରଥମେ ସ୍କୁଲ ଲେବୁଲ୍ ହୋଇଥିଲା, ତାପରେ କ୍ଲଷ୍ଟର ଲେବୁଲ୍ ହୋଇଥିଲା, ଏବେ ଆସିକି ସେମାନେ ବ୍ଲକ ଲେବୁଲ୍ର ପଦାର୍ପଣ କରିଛନ୍ତି। ଏହାପରେ ଆଜି 40ଟା ଷ୍ଟଲ୍ ମଧ୍ୟରୁ ସିନିୟରରୁ ବଛାଯିବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଜୁନିୟରରୁ ବଛାଯିବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଏମିତି ଷ୍ଟଲ୍ ବଛେଇକି ଯିବ ଜିଲ୍ଲା ସ୍ତରକୁ। ତାପରେ ଜିଲ୍ଲା ସ୍ତରରୁ ସିଲେକ୍ସନ୍ କରିକି ତାଙ୍କୁ ପଠାଯିବ ରାଜ୍ୟ ସ୍ତରକୁ।
ଆଜି ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି। 2 ବର୍ଷ ଧରି ଏଇଟା କରୋନା ପାଇଁ ବନ୍ଦ ଥିଲା, ତ ସେଥିପାଇଁ ଆଜି ପୁଣି ଆଉ ଥରେ 2022 ମସିହାରେ ପୁଣି ଏଇଟା ପଦକ୍ଷେପ ନିଆଯାଇଛି ଏବଂ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି।
ଆଜି ବିଜ୍ଞାନ ମେଳା ଅଛି ବ୍ଲକ ସ୍ତରୀୟ, ଆରମଳା nodal high school.
କ'ଣ project?
Find the day of any date.
26ତମ block ସ୍ତରୀୟ ବିଜ୍ଞାନ ମେଳା ଆଜି ଅନୁଷ୍ଠିତ ହେଉଛି। ପ୍ରଥମରୁ ପ୍ରାରମ୍ଭରୁ ଆମର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାରେ ଯେଉଁ ଛାତ୍ରମାନେ ଯାଇଥିଲେ ଆମର କ୍ଲଷ୍ଟର ସ୍ତରୀୟ, କ୍ଲଷ୍ଟରରୁ ପୁଣି ସେମାନେ ସିଲେକ୍ସନ୍ ହେଇକି ଆଜି ଆସିଛନ୍ତି, ଆମର ବିଜ୍ଞାନ ମେଳାକୁ ଆସିଛନ୍ତି ଆଜିର ବ୍ଲକ ସ୍ତରୀୟ। ଏଠାରୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ପୁଣି ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ। ଡିଷ୍ଟ୍ରିକ୍ଟରୁ ଯେଉଁମାନେ ପୁଣି ଉତ୍ତୀର୍ଣ୍ଣ ହେବେ, ସେମାନେ ପୁଣି ଯିବେ ଷ୍ଟେଟ୍ ଲେଭେଲକୁ ଯିବେ। ଏବଂ ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମ ମାନେ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଆମର ଅଛନ୍ତି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଭବିଷ୍ୟତରେ ଜଣେ ଜଣେ କୁନି ବୈଜ୍ଞାନିକ ହୋଇପାରିବେ। ତା ସହିତ ଆମର ପରିବେଶ ତଥା ଗଣିତ ଉପରେ କେମିତି ଆଗକୁ ଆଗେଇ ପାରିବେ, ସେଥିପାଇଁ ଯଥାସାଧ୍ୟ ମାନେ ସାଧ୍ୟ ଚେଷ୍ଟା କରିବା ପାଇଁ ଆଜିକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଅଛି।